ହଳରେ କମ୍ ଖର୍ଚ୍ଚ, କମ୍ ସାର ଓ କମ୍ ପରିଶ୍ରମରେ କରାଯାଉଛି ଆଳୁ ଚାଷ। କଟକ ଜିଲ୍ଲା ତିହୁଡ଼ି ଗ୍ରାମରେ କରାଯାଇଥିବା ଆଳୁ ଚାଷର ଏ ହେଉଛି ଦୃଶ୍ୟ। ଅନ୍ତର୍ଜାତୀୟ ଆଳୁ କେନ୍ଦ୍ର ସିଆଇପି ଓ ଓଡ଼ିଶା ସରକାରଙ୍କ ଉଦ୍ୟାନ ବିଭାଗର ମିଳିତ ଉଦ୍ୟମରେ ଏକ ନୂତନ ପ୍ରଣାଳୀରେ କରାଯାଉଛି ଆଳୁ ଚାଷ। ଜମିରେ କେବଳ ଆଳୁ ମଞ୍ଜି ରଖି ଅଳ୍ପ ସାର ଓ ଖତ ଦେଇ ଅଦରକାରୀ କୁଟା ଘୋଡ଼ାଇ ରଖାଯାଉଛି। ସେହିପରି ଆଳୁ ଅମଳ ସମୟରେ ମଧ୍ୟ ବିନା କୋଡ଼ି କୋଦାଳରେ କୁଟାକୁ ଆଡ଼େଇ ଅମଳ କରିହେଉଛି। ଏହି ଆଳୁ ଅଧିକ ଦିନ ଘରେ ସଂରକ୍ଷିତ ରହିବା ସହ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପଯୋଗୀ ବୋଲି କୁହାଯାଉଛି।
4-5 ଜଣ ତାକୁ ମିଶିକି କରିଛୁ। ଆମର ସବୁବେଳେ ଗୋଟେ ଆଗ୍ରହ ଅଛି ନୂଆ କରିକି ଦେଖିବା ଏବଂ କମ୍ ଖର୍ଚ୍ଚରେ ଅଧିକା ଅମଳ ପାଇବା। ଏହି ସମୟରେ ଆମର ରଞ୍ଜନ ବାବୁ ଆଉ ପ୍ରକାଶ ବାବୁ ଆସି ଆମ ପାଖରେ ପହଞ୍ଚିଲେ। ଆମକୁ ତାଙ୍କର କ୍ୟାମେରାରେ ଦେଖେଇଲେ ଏବଂ ଟିଭିରେ ଦେଖେଇଲେ, ଆଉ ଅନ୍ୟ ପ୍ରମାଣପତ୍ର ଦେଲେ ଏବଂ ବଳଙ୍ଗାରେ ଗୋଟେ ପ୍ରୋଗ୍ରାମ କରି ସେ ଆମ 15 ଜଣ ନେଇ ଦେଖେଇଥିଲେ। ତେଣୁ ଆମେ ସ୍ଥିର କଲୁ ଏଇଟା କରିବୁ ଆଉ 15 ଗୁଣ୍ଠ ବିଲ କରିଛୁ।
ହଳ କରାଯାଇ ନାହିଁ ଏବଂ ଖାଲି ଲାଇନ୍ ଲାଇନ୍ ହେଇ ଆମର ଆଳୁ ମଞ୍ଜି ଥୁଆ ହେଇଛି, ସାର ଦିଆହେଇଛି, ଖତ ଦିଆହେଇଛି, ତା ଉପରେ ଆମେ ପାଳ ଘୋରେଇଛୁ। ଆମେ ଭାବୁଥିଲୁ ଗଛ ହେବ କି ନ ହେବ, କିନ୍ତୁ ଦେଖୁଛୁ ଗଛ ବର୍ତ୍ତମାନ ଆମର 90% ଗଛ ହେଇଛି।
ଏହି ପ୍ରଣାଳୀ ପ୍ରଥମେ 2018ରେ ସିଆଇପିର ବୈଜ୍ଞାନିକ ଡକ୍ଟର ବ୍ରିଜେଶ କୁମାରଙ୍କ ଦ୍ୱାରା ଆସାମରେ ଆରମ୍ଭ କରାଯାଇଥିଲା। ଏହା ସଫଳ ହେବା ପରେ ଦେଶର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଏହି ପ୍ରଣାଳୀକୁ ଏବେ ଆପଣାଯାଉଛି। ଚଳିତ ଆଳୁ ଚାଷ ଋତୁରେ ସିଆଇପି ଦ୍ୱାରା କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କୋରାପୁଟ ଜିଲ୍ଲାର ଶତାଧିକ ଚାଷୀ ଏହି ପ୍ରଣାଳୀରେ ଚାଷ କରିଛନ୍ତି। ଏହି ପ୍ରଣାଳୀରେ ଆଳୁ ଚାଷ କରିଥିବା ଚାଷୀ ଏବେ ଅଧିକ ଲାଭର ଆଶା ବାନ୍ଧିବା ସହ ଆଗାମୀ ଦିନରେ ଏହି ଚାଷକୁ ଅଧିକ ପରିମାଣରେ କରିବା ପାଇଁ ଯୋଜନା କରୁଛନ୍ତି।
ଆଉ ଆମେ ପୂର୍ବପୁରୁଷରେ ଦେଖିଥିଲେ, ଭଲମନ୍ଦ କରିଥିଲେ ଯେ କେଉଁ କାଳୁ ଚାଲି ଆଇଛି ଯେ ହଳ କର 2 ଥର, 5 ଥର, 10 ଥର ହଳ କର, ତା ଦେହରେ ହୁରା ଟେକ 5 ଥର, 3 ଥର, କିଏ ନହେଲା ପୁଣି ହୁରା ଟେକ, ପାଣି ଦିଅ, ସାର ଦିଅ, ଲୋକଙ୍କର ବହୁତ ଖର୍ଚ୍ଚ ହେଉଥିଲା। ଏଥିରେ ଜମା ଖର୍ଚ୍ଚ ନାହିଁ, କେବଳ କିଛି ସମୟ ଦେବାକୁ ପଡ଼ିବ କେବଳ ଲଗେଇଲା ବେଳେ, ତାପରେ ତୁମେ କିଆରିକି ଆଉ ଅଂଶା କରିବା ଦରକାର ନାହିଁ।
ଚାଷୀମାନେ କେମିତି କମ୍ ଖର୍ଚ୍ଚରେ ଅଧିକା ଆଳୁ ଉତ୍ପାଦନ କରିପାରିବେ, ସେଥିପାଇଁ ଆମର ଏହି ପ୍ରୟାସ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଆମର ଲାଗିଛି ଆଜି ତିହୁଡ଼ିରେ, କଟକ ଜିଲ୍ଲାରେ ଏଇଟା ହେଉଛି ପ୍ରଥମ ଥର କରାହେଇଛି, ଆଗରୁ ପୁରୀ ଜିଲ୍ଲାରେ ହେଇଥିଲା। ଆପଣଙ୍କର ଜମି ଯଦି ମଏଶ୍ଚର ଭଲ ଅଛି, ଧାନ କାଟିଦେବେ, ତା ପରଦିନ ଆପଣ ଲାଇନ୍ କରିକି ଆଳୁକୁ ଲାଇନ୍ କରି ରଖି ମୁଠାଏ ମୁଠାଏ ଖତ ଦେଇ କେମିତି ଆପଣ ତାକୁ ତା ଉପରେ କୁଟାକୁ 6 ଇଞ୍ଚ ଘୋଡ଼େଇବାକୁ ପଡ଼ିବ, କାହିଁକିନା କୁଟା ଯେତେ ଭଲ ଦେବା ଆମ ଆଳୁଟା ନୀଳ ହେବ ନାହିଁ ଏବଂ ଭଲ ଅମଳ ହେବ।
ଇଣ୍ଟରନ୍ୟାସନାଲ୍ ପଟାଟୋ ସେଣ୍ଟର ଏବଂ ଓଡ଼ିଶା ସରକାରଙ୍କର ଉଦ୍ୟମରେ ନୂତନ ପ୍ରଣାଳୀରେ ଆରମ୍ଭ ହୋଇଛି ଆଳୁ ଚାଷ, ଯେଉଁ ଆଳୁ ଚାଷରେ କି ବିନା ହଳରେ କେବଳ ଆଳୁ ମଞ୍ଜି ଉପରେ ଅଦରକାରୀ କୁଟାକୁ ଘୋଡ଼ାଇ ଆଳୁ ଚାଷ କରାଯାଉଛି। ଏହି ପ୍ରଣାଳୀରେ ଚାଷ କରି ଓଡ଼ିଶାରୁ ଆଳୁ ଆବଶ୍ୟକତାକୁ ଭରଣା କରିବାକୁ ଚାଷୀ ଏବେ ଅଣ୍ଟା ଭିଡ଼ିଛି। ନିଆଳିରୁ ବିନୟ ମିଶ୍ର, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।